ମେ' 29ରୁ ଆରମ୍ଭ ହେବ ଯୁକ୍ତ ଦୁଇର ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 20 ଯାଏ ଛାତ୍ରଛାତ୍ରୀ ଆବେଦନ କରିବେ। 28 ଜୁନରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ତାଲିକା। 29 ଜୁନରୁ 5 ଜୁଲାଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମ ଲେଖା ଚାଲିବ। ଏହାପରେ 29 ଜୁଲାଇରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ପିଲାମାନେ ମେ' 29ରୁ ଯୁକ୍ତ ଦୁଇ ପାଇଁ ଆବେଦନ କରିପାରିବେ ଏବଂ ଯେମିତି ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛୁ, ସାମ୍ସ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ ଏଥର ମଧ୍ୟ ଛାତ୍ରଛାତ୍ରୀ। ଏବଂ 20 ଯାଏ, ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି ତାରିଖ, ଯେବେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପ୍ଲସ୍ ଟୁ ପାଇଁ ଆବେଦନ କରିପାରିବେ। ଏବଂ 28 ଜୁନରେ, ଜୁନ୍ 20 ପର୍ଯ୍ୟନ୍ତ ଆବେଦନ କରିବେ ଏବଂ ଏ ନେଇକି ନିଷ୍ପତ୍ତି ନିଆଯିବ। କଟଅଫ୍ ତାଲିକା ଜୁନ୍ 28 ତାରିଖରେ ପ୍ରଥମ କଟଅଫ୍ ତାଲିକା ପ୍ରକାଶ ପାଇବ ଏବଂ ସେଇ ପ୍ରଥମ କଟଅଫ୍ ତାଲିକା ଅନୁସାରେ ଯେଉଁ ଆଡମିସନ୍ ବା ନାମଲେଖା ହେବ, ସେ 29 ଜୁନ୍ରୁ ଆରମ୍ଭ ହୋଇକି 5 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଏବଂ 29 ଜୁଲାଇରୁ ମାସେ ପରେ ଯଦି କୁହାଯାଇପାରିବ, ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ କରାଯିବ।